3 କିଲୋମିଟର ଦୂର ଭାରରେ ବୁହା ହୋଇ ଡାକ୍ତରଖାନା ଗଲେ ଗର୍ଭବତୀ। ଅଧା ବାଟରେ ଶିଶୁକନ୍ୟା ଜନ୍ମ ଦେଲେ ମହିଳା। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ବର୍ଷା ପବନରେ ପଲିଥିନ୍ ଢାଙ୍କି ଗାଁଠାରୁ 3 କିଲୋମିଟର ଦୂର ଭାରରେ ବୁହା ହେଲେ ଗର୍ଭବତୀ। ଏହିଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଦୁଆରଶୁଣି ପଞ୍ଚାୟତ ଅଧୀନସ୍ଥ ହଳଦୀସିଲ ଗାଁରେ। ଗର୍ଭବତୀ ମହିଳା ଜଣକ ହେଲେ କାର୍ତ୍ତିକ ମୁଦୁଲିଙ୍କ ସ୍ତ୍ରୀ ଯମୁନା ମୁଦୁଲି। ମହିଳାଙ୍କ ଗର୍ଭ ଯନ୍ତ୍ରଣା ବୃଦ୍ଧି ପାଇବାରୁ ପ୍ରଥମେ ଗାଁର ଆଶାକର୍ମୀକୁ ମହିଳାଙ୍କ ସ୍ୱାମୀ କାର୍ତ୍ତିକ ଜଣାଇଥିଲେ। ଏହାପରେ 102 ଆମ୍ବୁଲାନ୍ସ ଗାଡ଼ିକୁ ଆଶାକର୍ମୀ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ଗାଡ଼ି ଆସି ଗାଁଠାରୁ 3 କିଲୋମିଟର ଦୂର ଅଙ୍ଗାରଗୁଡ଼ା ଗାଁ ଛକ ନିକଟରେ ଅପେକ୍ଷା କରିଥିଲା। ଗାଁର ସାହି ପଡ଼ିଶା ସମ୍ପର୍କୀୟ ଲୋକଙ୍କ ସାହାରା ନେଇ କାର୍ତ୍ତିକ ଏକ ଖଟିଆ ଭାରରେ ପଲିଥିନ୍ ଢାଙ୍କି ମହିଳାଙ୍କୁ ବର୍ଷାରେ ବୋହି ବହୁ କଷ୍ଟରେ ଆମ୍ବୁଲାନ୍ସ ଗାଡ଼ି ପାଖକୁ ନେଉଥିଲେ। ହେଲେ ଗର୍ଭ ଯନ୍ତ୍ରଣା ଅତିଶୟ ହେବାରୁ ବାଟରେ ହିଁ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ଯମୁନା। ଏହାପରେ ମା ଓ ନବଜାତ ଶିଶୁକୁ ଧରି ଆମ୍ବୁଲାନ୍ସ ଗାଡ଼ି ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପହଞ୍ଚାଇଥିଲା। ବର୍ତ୍ତମାନ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏହି ଗ୍ରାମରେ ପାଖାପାଖି 80 ପରିବାର ଆଦିବାସୀ ଓ ଦଳିତ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ହେଲେ ଗାଁକୁ ଯାତାୟାତ ପାଇଁ ନୀତିଦିନିଆ ଭଲ ରାସ୍ତା ସୁବିଧା ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ 3 କିଲୋମିଟର ରାସ୍ତାକୁ ପକ୍କା ରାସ୍ତାରେ ସାମିଲ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କେବେ ପ୍ରଶାସନର ନିଦ ଭାଙ୍ଗୁଛି, ଏବେ ତାହାକୁ ଅପେକ୍ଷା। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।
Audio Jungle. Audio.